ଯେବେ ଗୋଟେ କୁକୁର ଆସିଥିଲା ଭଗବାନ ଶ୍ରୀରାମଙ୍କ ପାଖକୁ ନ୍ୟାୟ ମାଗିବା ପାଇଁ, ଜାଣନ୍ତୁ କଣ ହେଲା ତାପରେ। ଏମିତି ରାମ ରାଜ୍ୟ ବିଷୟରେ ଲୋକ କୁହନ୍ତି ଯେ ବନବାସ ଯିବା ପୂର୍ବରୁ ଭଗବାନ ରାମ ନିଜ ଭାଇ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାରେ ଲୋକଙ୍କ ସହ ନ୍ୟାୟ କରୁଥିଲେ। ରାମାୟଣରେ ଏହି ବିଷୟରେ ବିସ୍ତାରରେ ଲେଖାଯାଇଛି। ଯେବେ ରାବଣ ମା ସୀତାଙ୍କୁ ଅପହରଣ କରିନେଇଥିଲା, ଭଗବାନ ରାମ ହନୁମାନଙ୍କ ସହ ମିଶିକରି ଲଙ୍କା ଉପରେ ବାନର ସେନାଙ୍କ ସାହାଯ୍ୟରେ ଆକ୍ରମଣ କରିଦେଇଥିଲେ ଓ ମା ସୀତାଙ୍କୁ ଲଙ୍କାରୁ ମୁକ୍ତ କରିଥିଲେ। ଭଗବାନ ଶ୍ରୀରାମଙ୍କ ଜୀବନରେ ଏମିତି ଘଟଣା ଗୁଡ଼ିକ ବିଷୟରେ ସବୁ ଜାଣିଥିବେ, କିନ୍ତୁ ଆପଣଙ୍କୁ ଏମିତି ଘଟଣା ବିଷୟରେ କହିବାକୁ ଯାଉଛୁ କି ଯାହା ଆପଣଙ୍କୁ ପୂର୍ବରୁ ଜଣା ନଥିବ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରାଚୀନ କାଳରେ ଦେଶର ଉତ୍ତର ଭାଗରେ କଳିଜର ନାମରେ ଏକ ପ୍ରସିଦ୍ଧ ମଠ ଥିଲା। ଏହି ଘଟଣା ରାମାୟଣ କାଳ ପୂର୍ବରୁ ଅଟେ, ଅର୍ଥାତ୍ 5000 ବର୍ଷ ପୂର୍ବର ଏହି ଘଟଣା ଅଟେ। ଶ୍ରୀରାମଙ୍କୁ ନ୍ୟାୟପ୍ରିୟ ରାଜା ବୋଲି ମାନୁଥିଲେ। ସବୁଦିନ ସେ ଲୋକଙ୍କ ସବୁ ସମସ୍ୟା ଶୁଣୁଥିଲେ ଓ ନ୍ୟାୟ କରୁଥିଲେ। ସନ୍ଧ୍ୟା ହୋଇଯିବା ପରେ ସବୁ ଲୋକ ଚାଲିଗଲେ ଓ ସେ ଲକ୍ଷ୍ମଣଙ୍କୁ ବାହାରକୁ ପଠାଇ ଦେଇଥିଲେ ଓ କହିଲେ କି ଯାଇ ଦେଖ, ଆଉ କେହି ଆସିନାହାନ୍ତି ତ? ତେବେ ଲକ୍ଷ୍ମଣ ଯାଇ ଦେଖିଲେ କି କେହି ନାହାନ୍ତି। ଶ୍ରୀରାମ ତାଙ୍କୁ ଆଉ ଥରେ କହିଲେ, ଟିକେ ଭଲରେ ଦେଖ, ଆଉ କେହି ନାହାନ୍ତି ତ? ଯେବେ ଲକ୍ଷ୍ମଣ ଦେଖି ସାରିଥିଲେ କି ଆଉ କେହି ନଥିଲେ, ସେ ଭିତରକୁ ଯାଉଥିଲେ। ତେବେ ତାଙ୍କ ନଜର ଏକ କୁକୁର ଉପରେ ପଡ଼ିଲା। ସେ ବହୁତ ନିରାଶ ଦେଖାଯାଉଥିଲା ଓ ତା ମୁଣ୍ଡରେ ଆଘାତ ଲାଗିଥିଲା। ପ୍ରଭୁ ଶ୍ରୀରାମ ତାକୁ ପଚାରିଲେ କି କ'ଣ ତୁମକୁ ଦରକାର? କୁକୁର କହିଲା, ମୋତେ ନ୍ୟାୟ ଦରକାର। କୁକୁର ଲକ୍ଷ୍ମଣଙ୍କ ସହ ଭିତରକୁ ଗଲା। ସେଠାରେ ସେ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କଲା। କୁକୁରଟି କହିଲା କି ସେ ଶାନ୍ତିରେ ବସିଥିଲା, ତେବେ ସେହି ସମୟରେ ସର୍ବଥାସିଦ୍ଧ ନାମକ ବ୍ୟକ୍ତି ତାଙ୍କୁ ଆସିକରି ବିନା କାରଣରେ ପିଟିବାକୁ ଲାଗିଲେ। ରାମ ସେହି ବ୍ୟକ୍ତିକୁ ତୁରନ୍ତ ଡାକିଥିଲେ। ସେ ଏକ ଭିକାରୀ ଥିଲା। ରାମ ପଚାରିଲେ, ଏହି କୁକୁର ତୁମକୁ ଦୋଷୀ ବୋଲି କହୁଛି। ସେ ଭିକାରୀ ତାର ସବୁ ଦୋଷକୁ ମାନିକରି କହିଲା କି ସେ ଭୋକିଲା ପେଟରେ ଏଣେତେଣେ ବୁଲୁଥିଲା। ତେବେ ମୋତେ ଠିକ୍ ସେତେବେଳେ ଏହି କୁକୁର ଦେଖାଦେଲା, ସେଥିପାଇଁ ମୁଁ ସବୁ ରାଗ ଏହା ଉପରେ ସାରିଦେଲି। ରାମ ସେ ଭିକାରୀର କଥା ଶୁଣି ସେଠାରେ ବସିଥିବା ମନ୍ତ୍ରୀଙ୍କୁ ପଚାରିଥିଲେ କି ଏହି ଦୋଷୀକୁ କ'ଣ ଦଣ୍ଡ ଦେବା ଉଚିତ? ସମସ୍ତଙ୍କୁ ଏହି ମାମଲା ବୁଝା ପଡ଼ୁନଥିଲା। ସେ କହିଲେ, ଟିକେ ରୁହନ୍ତୁ, ଏହି ମାମଲାରେ ଗୋଟେ କୁକୁର ଓ ଏକ ବ୍ୟକ୍ତି ସାମିଲ ଅଛନ୍ତି। ଆମକୁ ଯେତିକି ଆଇନ ଜଣାଅଛି ତାଙ୍କ ଉପରେ ଏହି ଆଇନ ଲାଗୁ ହେବ ନାହିଁ। ଆପଣ ରାଜା ଅଟନ୍ତି, ତେବେ ଆପଣ ନିଷ୍ପତ୍ତି ନିଅନ୍ତୁ। ରାମ ସେ କୁକୁରକୁ ପଚାରିଲେ କି ତୁମେ କ'ଣ ଚାହୁଁଛ? ତୁମ ପାଖରେ କିଛି ଉପାୟ ଅଛି? କୁକୁରଟି କହିଲା, ମୋ ପାଖରେ ସେ ବ୍ୟକ୍ତି ପାଇଁ ଗୋଟେ ଦଣ୍ଡ ଅଛି। କୁକୁର କହିଲା କି ଏହି ବ୍ୟକ୍ତିକୁ କଳିଜର ମଠର ମୁଖ୍ୟ ମହନ୍ତ ବନାଇ ଦିଆଯାଉ। ରାମ ସେହିପରି ହିଁ କଲେ। ତାଙ୍କୁ ଏକ ହାତୀ ଦେଇକରି ମଠ ଆଡ଼କୁ ପଠାଇଦେଲେ। ଭିକାରୀ ନିଜ ଦଣ୍ଡ ପାଇଁ ବହୁତ ଖୁସି ଥିଲା। ଦରବାରରେ ବସିଥିବା ପରିଷଦବୃନ୍ଦ ପଚାରିଲେ କି ଏହା କିପରି ଦଣ୍ଡ ଅଟେ? ଦୋଷୀ ତ ଖୁସି ହୋଇକରି ଚାଲିଗଲା। ତେବେ ରାମ ସେ କୁକୁରକୁ କହିଲେ କି କୁହ ତୁମେ ଏହି ବିଷୟରେ। କୁକୁର କହିଲା, ମୁଁ ପଛ ଜନ୍ମରେ କଳିଜର ମଠର ମୁଖ୍ୟ ମହନ୍ତ ଥିଲି। ମୁଁ ଲୋକଙ୍କ କଲ୍ୟାଣ କରିବାକୁ ଚାହୁଁଥିଲି ଓ ଲୋକଙ୍କ ସେବା ମଧ୍ୟ କରିବାକୁ ଚାହୁଁଥିଲି। କିନ୍ତୁ ଯେମିତି ଦିନ ଗଡ଼ିବାକୁ ଲାଗିଲା, କିଛି କିଛି ବିଚାର ପ୍ରଭାବିତ କରିବାକୁ ଲାଗିଲେ। କାରଣ ଏହି ପଦ ବହୁତ ବଡ଼ ଥିଲା। ଏଥିପାଇଁ ମୋ ଉପରେ ଅହଂ ସବୁବେଳେ ରହୁଥିଲା। ମୋତେ ଏକ ଧର୍ମଗୁରୁ ହିସାବରେ ମାନିବା ଆରମ୍ଭ କରିଦେଲେ। ମୋତେ ଜଣାଥିଲା କି ମୁଁ ଧର୍ମଗୁରୁ ନୁହେଁ। ମୁଁ ତାଙ୍କ ଯେପରି ବନାଇବାକୁ ଚେଷ୍ଟା କଲି, ସେପରି ମୁଁ ସୁବିଧା ପାଇଗଲି। ମୁଁ ଦେଖେଇ ହେବା ପାଇଁ ଆରମ୍ଭ କରିଦେଇଥିଲି ଓ ଲୋକମାନେ ମୋ ସାଥ ଦେଲେ। ଧୀରେ ଧୀରେ ଆଧ୍ୟାତ୍ମିକ ପ୍ରତିବନ୍ଧତା ଘଟିବାକୁ ଲାଗିଲା ଓ ତା ସହ ଲୋକ ବି। ବହୁତ ଥର ନିଜକୁ ରୋକିବାକୁ ଚେଷ୍ଟା କରିଥିଲି, କିନ୍ତୁ ନିଜକୁ ଅଟକାଇ ପାରିନଥିଲି। ଏହି ସମୟରେ ମୋତେ ଭିକାରୀ ରାଗରେ କୁଣ୍ଠିତ ହୁଅନ୍ତି। ସେ ନିଜକୁ ସେହିପରି ଦଣ୍ଡ ଦେବ, ଯେମିତି ମୁଁ ମୋ ନିଜକୁ ଦଣ୍ଡ ଦେଇଛି। ତେଣୁ ଏହା ତା ପାଇଁ ଉପଯୁକ୍ତ ଦଣ୍ଡ ଅଟେ କି ସେ କଳିଜର ମଠର ମୁଖ୍ୟ ମହନ୍ତ ହୋଇଯାଆନ୍ତୁ।